ସିଏ ଝଡ଼ର ଇଗଲ, ସେ ଆକାଶରେ ଉଡ଼ୁଥିବା ପାଇଲଟ। ସେ କଥାରେ ଲୋକଙ୍କ ମନକୁ କିଣି ନେଉଥିଲେ ଆଉ ଇତିହାସକୁ ବଦଳାଇବାକୁ ସାହସ ରଖୁଥିଲେ। ବିଜୁ ପଟ୍ଟନାୟକ, ଏ ନାଁ ଶୁଣିଲେ ଆପେ ଆପେ ଆଖି ଆଗକୁ ଚାଲିଆସେ ଶିଖର ଛୁଇଁଥିବା ଜଣେ ଉତ୍ତୁଙ୍ଗ ମଣିଷର ଛବି। ଅଧିକ ସମୟ ସେ ସତ୍ତାର ଚେୟାରରେ ବସିନଥିଲେ ସତ, ହେଲେ ଆଜି ବି ଜଣେ ମହାନ ଜନନାୟକ ଭାବେ ସେ ଲୋକଙ୍କ ହୃଦୟରେ ରାଜ କରନ୍ତି। କହନ୍ତି ସେ କିଙ୍ଗ ନୁହନ୍ତି, ନିଜେ କିଙ୍ଗ ମେକର। ୟାକୁ ହିଁ ତ କୁହାଯିବ ଜନନେତା। ଯେତିକି ସାହସୀ ସେତିକି ଧୁରନ୍ଧର ଆଉ ସେତିକି ଦୁର୍ଦ୍ଧର୍ଷ। କିଏ କହେ ତାଙ୍କୁ ଏ ମାଟିର ବରପୁତ୍ର ତ ଆଉ କିଏ କହେ ସେ କଳିଙ୍ଗ ବୀର। ହେଲେ କୋଟି କୋଟି ଓଡ଼ିଆଙ୍କ ପାଇଁ ସେ ଆଜି ବି ପ୍ରିୟର ବିଜୁବାବୁ। ଆଜନ୍ମ ସାହସୀ, ଦୁର୍ଦ୍ଧର୍ଷ ମାନସିକତା ଆଉ ଏ ମାଟି ପ୍ରତି ବେବାକ ଭଲ ପାଇବା। ପୁରା ନାଁ ବିଜୟାନନ୍ଦ ପଟ୍ଟନାୟକ, ହେଲେ ସମସ୍ତଙ୍କର ସିଏ ଅତି ପ୍ରିୟର ବିଜୁବାବୁ। ବିଜୟାନନ୍ଦ ପଟ୍ଟନାୟକ, ଆମର ପ୍ରିୟ ବିଜୁବାବୁ, 1916 ମାର୍ଚ୍ଚ 5ରେ ଜନ୍ମ ନେଇଥିଲେ। ପିତା ଲକ୍ଷ୍ମୀ ନାରାୟଣ ପଟ୍ଟନାୟକ, ମା ଆଶାଲତା ଦେବୀ। ସ୍ୱାଧୀନତା ସଂଗ୍ରାମରେ ବିଜୁଙ୍କ ଭୂମିକା ଜାତୀୟ ସ୍ତରରେ ଚର୍ଚ୍ଚାକୁ ଆସିଥିଲା। ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଅତି ପ୍ରିୟ ଅନୁଗତ ଥିଲେ ବିଜୁ ପଟ୍ଟନାୟକ। ଯୁବାବସ୍ଥାରୁ ରାଜନୀତିରେ ସେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ରାଜନେତା ଭାବେ ସେ ଥିଲେ ସାହସୀ, ସ୍ୱାଭିମାନୀ, ଦୂରଦ୍ରଷ୍ଟା। ସ୍ୱାଧୀନତା ପରେ ଓଡ଼ିଶାକୁ ଏକ ବିଭବଶାଳୀ ରାଜ୍ୟ ଭାବେ ଗଢ଼ି ତୋଳିବାକୁ ସେ ଦେଖିଥିଲେ ସ୍ୱପ୍ନ। ସ୍ୱାଧୀନତା ପୂର୍ବରୁ ସେ କଟକ ଉତ୍ତର ଆସନରୁ 1944ରେ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ସ୍ୱାଧୀନତା ପରେ 1952ରେ ଜଗନ୍ନାଥ ପ୍ରସାଦ ଓ 1957ରେ ସୋରଡ଼ା ଆସନରୁ ସେ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। 60 ଦଶକ ଆରମ୍ଭରେ ରାଜ୍ୟ କଂଗ୍ରେସର ମଙ୍ଗ ଧରିଥିଲେ ବିଜୁବାବୁ। ବିଜୁବାବୁଙ୍କ ନେତୃତ୍ୱରେ 140 ଆସନରୁ 82ଟି ଆସନ ଜିତିଥିଲା ରାଜ୍ୟ କଂଗ୍ରେସ। 1961ରେ ମାତ୍ର 45 ବର୍ଷ ବୟସରେ ବିଜୁ ପଟ୍ଟନାୟକ ହୋଇଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଆଧୁନିକ ଓଡ଼ିଶା ନିର୍ମାଣର ନିୟମ ପଡ଼ିଥିଲା ବିଜୁଙ୍କ ହାତରେ, ମୁଣ୍ଡ ଟେକିଥିଲା ବହୁ ଶିଳ୍ପ। ରାଜ୍ୟ ନୁହେଁ, ଜାତୀୟ ରାଜନୀତିରେ ମଧ୍ୟ ବିଜୁବାବୁ ଥିଲେ ବେଶ୍ ପ୍ରଭାବଶାଳୀ। ନେହେରୁ ହୁଅନ୍ତୁ ବା ଇନ୍ଦିରା ଗାନ୍ଧୀ, ସବୁ ସମୟରେ ବିଜୁବାବୁଙ୍କର ଥିଲା ଅଖଣ୍ଡ ପ୍ରଭାବ। ସାଲିସ ବିହୀନ ରାଜନୀତି ଥିଲା ତାଙ୍କର ଗୁରୁମନ୍ତ୍ର, ଯେଉଁଥିପାଇଁ ସେ କଂଗ୍ରେସ ଛାଡ଼ି ଉତ୍କଳ କଂଗ୍ରେସ ନାଁରେ ନୂଆ ଆଞ୍ଚଳିକ ଦଳ ଗଢ଼ିଥିଲେ। ପରବର୍ତ୍ତୀ ସମୟରେ ଜନତା ଦଳକୁ ଯାଇଥିଲେ ବିଜୁ ପଟ୍ଟନାୟକ। ଜରୁରୀ ପରିସ୍ଥିତି ବିରୋଧରେ ଲଢ଼ି ଜେଲ୍ ମଧ୍ୟ ଯାଇଥିଲେ। ପରେ ଜନତା ପାର୍ଟି କେନ୍ଦ୍ରରେ ସରକାର ଆସିବା ପରେ ବିଜୁ ପଟ୍ଟନାୟକ ହୋଇଥିଲେ କ୍ୟାବିନେଟ୍ ମନ୍ତ୍ରୀ। ସେତେବେଳେ ସେ କେନ୍ଦ୍ରାପଡ଼ାରୁ ସାଂସଦ ଥିଲେ। ପରବର୍ତ୍ତୀ ସମୟରେ ଦେଶବ୍ୟାପୀ କଂଗ୍ରେସ ଲହର ସତ୍ତ୍ୱେ କେନ୍ଦ୍ରାପଡ଼ାରୁ ଲଗାତାର ଦୁଇଥର ଭାବେ ସାଂସଦ ହୋଇଥିଲେ। 1989ରେ ଭିପି ସିଂଙ୍କୁ ପ୍ରଧାନମନ୍ତ୍ରୀ କରାଇବାରେ ବିଜୁ ବାବୁ ଥିଲେ ପରଦା ପଛର ନାୟକ। 1990ରେ ବିଜୁ ପଟ୍ଟନାୟକର ଏମିତି ଲହରୀ ଆସିଲା, ଯେଉଁଥିରେ କି ସେ କଂଗ୍ରେସ ପୁରା ସଫା ହୋଇଯାଇଥିଲା। ରେକର୍ଡ ସଂଖ୍ୟକ ଆସନରେ ବିଜୟ ଲାଭ କରି ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ହୋଇଥିଲେ ବିଜୁ ପଟ୍ଟନାୟକ। ପରେ 1996 ମସିହାରେ କଟକରୁ ଓ ପରେ ଆସିକା ଲୋକସଭା ଆସନରୁ ସାଂସଦ ଭାବରେ ନିର୍ବାଚିତ ହୋଇଥିଲେ ବିଜୁ ପଟ୍ଟନାୟକ। ଏହାପରେ 1997 ମସିହା ଏପ୍ରିଲ 17ରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ବିଜୁବାବୁ। ବିଜୁବାବୁଙ୍କ ପରଲୋକ ସହ ଏକ ଯୁଗର ପରିସମାପ୍ତି ହେଲା। ବିଜୁବାବୁ ଆଜି ନାହାନ୍ତି ସତ, କିନ୍ତୁ ଆଜି ବି ବିଜୁବାବୁ ପ୍ରତିଟି ଓଡ଼ିଆଙ୍କ ହୃଦୟରେ ଅମର ହୋଇ ରାଜ କରୁଛନ୍ତି। ରିପୋର୍ଟ, ଆଜିର ଖବର।